Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ କୋଣାର୍କର ଅବଜେକ୍ଟିଭ ପ୍ରଶ୍ନପତ୍ର, ଯେଉଁଟାକି ଏକାଙ୍କିକା ବିଷୟ ରହୁଛି, ତାର ଅବଜେକ୍ଟିଭ ପ୍ରଶ୍ନପତ୍ର ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ଏଇ ଚ୍ୟାନେଲରେ ଦଶମ ଶ୍ରେଣୀ SA2 exam ପାଇଁ କ୍ଲାସ୍ ହେଉଛି, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ କରନ୍ତୁ। 1 ନମ୍ବର କ୍ୱେଶ୍ଚିନ୍ କହିଲା, କୋଣାର୍କ ଏକାଙ୍କିକାର ରଚୟିତା କିଏ? ଏଇ ଯେଉଁ ବିଷୟର ରଚୟିତା କିଏ ଅଟନ୍ତି ନା ଭଞ୍ଜକିଶୋର ପଟ୍ଟନାୟକ। 2 ନମ୍ବର କ୍ୱେଶ୍ଚିନ୍ ଯିବା, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? ନା କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। 3 ନମ୍ବର କ୍ୱେଶ୍ଚିନ୍, ଭଞ୍ଜକିଶୋର ପଟ୍ଟନାୟକ ନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନା ଭଞ୍ଜକିଶୋର ପଟ୍ଟନାୟକ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ଭଞ୍ଜକିଶୋର କେଉଁ ବୃତ୍ତି କରିଥିଲେ? ନା ଭଞ୍ଜକିଶୋର କିରାନୀ ବୃତ୍ତି କରିଥିଲେ। 5 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେଉଁ ରାଜାଙ୍କ ଦ୍ୱାରା? ନା ଲାଙ୍ଗୁଳା ନରସିଂହ ଦେବ। 6 ନମ୍ବର କ୍ୱେଶ୍ଚିନ୍ ଯିବା, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? କୋଣାର୍କ ମନ୍ଦିରଟା କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ଉତ୍ତର କ'ଣ? ସୂର୍ଯ୍ୟ। 7 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? ଉତ୍ତର କ'ଣ ହେଇଯିବ? ସୂର୍ଯ୍ୟ। 8 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମନ୍ଦିରର କାରୁକାର୍ଯ୍ୟର ଉତ୍କଳର ଶ୍ରେଷ୍ଠ କୀର୍ତ୍ତି? କେଉଁ ମନ୍ଦିରର କାରୁକାର୍ଯ୍ୟର ଉତ୍କଳର ହେଉଛି ଶ୍ରେଷ୍ଠ କୀର୍ତ୍ତି? ଉତ୍ତର ହେଉଛି କ'ଣ? କୋଣାର୍କର ସୂର୍ଯ୍ୟ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର କ୍ୱେଶ୍ଚିନ୍ ଯିବା, କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ? ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚିତ ଭାବରେ ଆରି ଭିତରୁ ହିଁ ପ୍ରଶ୍ନ ଆସିବ। ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? ଉତ୍ତର କ'ଣ ହେଇଯିବ? ସିବେଇ ସାଆନ୍ତରା। 10 ନମ୍ବର କ୍ୱେଶ୍ଚିନ୍, କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ବିଶୁ ମହାରଣା। ବିଶୁ ମହାରଣାଙ୍କ ପୁଅର ନାମ କ'ଣ ଅଟେ? ନା ବିଶୁ ମହାରଣାଙ୍କ ପୁଅର ନାମ କ'ଣ ଅଟେ? ନା ଧର୍ମପଦ। 12 ନମ୍ବର କ୍ୱେଶ୍ଚିନ୍ ଯିବା, ମୋ ଏକୋଇର ବାଳା ବିଶିକେଶନ ଲକ୍ଷେ ଦିଅଁ ପୂଜି ତୋତେ ପାଇଛି, ଏକଥା କିଏ କହିଥିଲେ? ଏକଥା ଧରମାର ମା କହିଥିଲେ। 13 ନମ୍ବର କ୍ୱେଶ୍ଚିନ୍ ଯିବା, ଧରମା କେତେ ବୟସର ବାଳକ ଥିଲା? ନା ଧରମା 12 ବର୍ଷ ବୟସର ବାଳକ ଥିଲା। 14 ନମ୍ବର କ୍ୱେଶ୍ଚିନ୍ ଯିବା, ବାହାରେ କାହାର ପାଟି ଶୁଭିଲା? ନା ବାହାରେ ଆଗନ୍ତୁକର ପାଟି ଶୁଭିଲା। 15 ନମ୍ବର କ୍ୱେଶ୍ଚିନ୍ ଯିବା, ଆଗନ୍ତୁକକୁ ଧରମା କ'ଣ କହି ସମ୍ବୋଧନ କଲା? ଆଗନ୍ତୁକକୁ ଧରମା କ'ଣ କହି ସମ୍ବୋଧନ କଲା? ଉତ୍ତର କ'ଣ? ମଉସା। 16 ନମ୍ବର କ୍ୱେଶ୍ଚିନ୍ ଯିବା, ଆଗନ୍ତୁକ ଜଣକ ମାଆଙ୍କୁ କେଉଁ ବିଷୟରେ କହିଲେ? ଆଗନ୍ତୁକ ଜଣକ ମାଆଙ୍କୁ କେଉଁ ବିଷୟରେ କହିଲେ? ଉତ୍ତର ହେଉଛି କ'ଣ? ଦେଉଳ ତୋଳା ବିଷୟରେ କହିଲେ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା? ମନ୍ଦିରର କେଉଁ କାର୍ଯ୍ୟ? ନା ଦଧିନଉତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା। 18 ନମ୍ବର କ୍ୱେଶ୍ଚିନ୍ ଯିବା, ଧର୍ମପଦକୁ କେଉଁ ନାମରେ ଡାକନ୍ତି? ଧର୍ମପଦକୁ କେଉଁ ନାମରେ ଡାକନ୍ତି? ଉତ୍ତର କ'ଣ? ଧରମା ନାମରେ ଡାକନ୍ତି। 19 ନମ୍ବର କ୍ୱେଶ୍ଚିନ୍ ଯିବା, କାହାର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଇଥିଲେ? କାହାର ମୁଣ୍ଡ କାଟ ପାଇଁ? ନା 1200 ବଢ଼େଇଙ୍କର ମୁଣ୍ଡ କାଟ ପାଇଁ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? ଉତ୍ତର ହେଉଛି ଅଭିମନ୍ୟୁ। 21 ନମ୍ବର କ୍ୱେଶ୍ଚିନ୍ ଯିବା, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? କାହା ଉକ୍ତି? ନା ଧରମାର ମାଙ୍କର ଉକ୍ତି। 22 ନମ୍ବର କ୍ୱେଶ୍ଚିନ୍ ଯିବା, ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ସୂର୍ଯ୍ୟଦେବଙ୍କୁ ନାରାୟଣ ବୋଲି ସମ୍ବୋଧନ କରାଯାଇଛି। 23 ନମ୍ବର କ୍ୱେଶ୍ଚିନ୍ ଯିବା, ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ନଉନି, ଏହା କାହାର ଉକ୍ତି? କାହାର ଉକ୍ତି? ଧରମାର। 24 ନମ୍ବର କ୍ୱେଶ୍ଚିନ୍ ଯିବା, ଚକଡୋଳା ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏକଥା କିଏ କହିଛନ୍ତି? ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏକଥା କିଏ କହିଛନ୍ତି? ଏକଥା ଆଗନ୍ତୁକ କହିଛନ୍ତି। 25 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ଉତ୍ତର କ'ଣ ହେବ? ବାଡ଼ି, ବରକୋଳି ଓ ମୁଦି। ଅସମ୍ଭବ ଅସମ୍ଭବ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି ଅଟେ? ଏହା ବିଶୁର ଉକ୍ତି ଅଟେ। 27 ନମ୍ବର କ୍ୱେଶ୍ଚିନ୍ ଯିବା, ବିଶୁ ମହାରଣା ଧରମାର ଜନ୍ମ ପୂର୍ବରୁ କେଉଁଆଡ଼େ ଯାଇଥିଲେ? ବିଶୁ ମହାରଣା ଧରମାର ଜନ୍ମ ପୂର୍ବରୁ କେଉଁଆଡ଼େ ଯାଇଥିଲେ? ଉତ୍ତର କ'ଣ? କୋଣାର୍କର ସୂର୍ଯ୍ୟ ମନ୍ଦିର ତୋଳିବାକୁ। କିଏ ଧରମାକୁ ବାଚାଳ ବୋଲି କହିଛି? କିଏ? ବିଶୁ। 29 ନମ୍ବର କ୍ୱେଶ୍ଚିନ୍ ଯିବା। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? ନିଜ ଘରେ 12 ବର୍ଷ ଧରି ଅନୁପସ୍ଥିତ ଥିଲେ। 30 ନମ୍ବର କ୍ୱେଶ୍ଚିନ୍, ଧରମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କ'ଣ? ନା ସେ ଆଗରୁ ତାକୁ ଆଦୌ ଦେଖିନଥିଲେ। 31 ନମ୍ବର କ୍ୱେଶ୍ଚିନ୍ ଯିବା। ତୋ ବାପାଠୁ ବଳି ବଡ଼ କାରିଗର ଏ ମୂଲକରେ ଆଉ କେହି ନାହିଁ, ଏହା କାହାର ଉକ୍ତି? ନା ଧରମାର ମା। 32 ନମ୍ବର କ୍ୱେଶ୍ଚିନ୍ ଯିବା। ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ ବୋଲି କିଏ କହିଛି? ସବୁଦିନ ଏଇ ଶିଳ୍ପୀକୂଳ ବଞ୍ଚି ରହୁ ବୋଲି କିଏ କହିଛି? ଧରମା। 33 ନମ୍ବର କ୍ୱେଶ୍ଚିନ୍ ଯିବା। ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ହୋଇ ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏକଥା କିଏ କହିଛି? ନା ପ୍ରଥମ ଶିଳ୍ପୀ। 34 ନମ୍ବର କ୍ୱେଶ୍ଚିନ୍ କହିଲା, ଏ ମେଞ୍ଚଡ଼ ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଛି? ଏ ମେଞ୍ଚଡ଼ ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଛି? ନା ଶିଳ୍ପୀଗଣ। 35 ନମ୍ବର କ୍ୱେଶ୍ଚିନ୍, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହା ଉକ୍ତି? ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି ଅଟେ? ନା ବିଶୁ ମହାରଣାର। 36 ନମ୍ବର କ୍ୱେଶ୍ଚିନ୍, ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତା ମାଆଙ୍କୁ ସୂଚନା ଦେଇଛି? ଉତ୍ତର କ'ଣ? ଧ୍ରୁବ ଓ ପ୍ରହ୍ଲାଦ। 37 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖା ରହିପାରୁନି, ଏହା କିଏ କହିଛି? ଏହା ଧରମା କହିଛି। 38 ନମ୍ବର କ୍ୱେଶ୍ଚିନ୍ ଯିବା। ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଇଛି? ନା ସୌନ୍ଦର୍ଯ୍ୟର ପୂଜାରୀ ନରସିଂହ ଦେବଙ୍କୁ କୁହାଯାଇଛି। 39 ନମ୍ବର କ୍ୱେଶ୍ଚିନ୍, ରକ୍ତ କ'ଣ ରକ୍ତକୁ ଟାଣିବନି? ଏହା କିଏ କାହାକୁ କହିଛି? କିଏ କାହାକୁ କହିଛି? ନା ଧରମାର ମା ଧରମାକୁ କହିଛି। 40 ନମ୍ବର କ୍ୱେଶ୍ଚିନ୍, ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ଏକଥା ଶିବେଇ କହିଛନ୍ତି। 41 ନମ୍ବର କ୍ୱେଶ୍ଚିନ୍ ଯିବା। ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାଙ୍କୁ କ'ଣ ମାଗିଛି? କ'ଣ ମାଗିଛି? ପାଦଧୂଳି ମାଗିଛି। ଉତ୍ତର ଲେଖିବ ପାଦଧୂଳି। 42 ନମ୍ବର, କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଉତ୍ତର କ'ଣ? ଛାୟା ଦେବୀ। 43 ନମ୍ବର କ୍ୱେଶ୍ଚିନ୍ ଯିବା। ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛି? କାହାକୁ ପ୍ରଣାମ କରିଛି? ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିଛି। 44 ନମ୍ବର କ୍ୱେଶ୍ଚିନ୍ ଯିବା। ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କି ମତାମତ ଦେଇଛନ୍ତି? କି ମତାମତ ଦେଇଛନ୍ତି? ନା ମନ୍ଦିରର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ। 45 ନମ୍ବର କ୍ୱେଶ୍ଚିନ୍ ଯିବା। ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ନା ପଦ୍ମତୋଳା। 46 ନମ୍ବର କ୍ୱେଶ୍ଚିନ୍, ପଠିତ ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? ନା ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗ। 47 ନମ୍ବର କ୍ୱେଶ୍ଚିନ୍ ଯିବା। ଜୀବନ ସାରା ନିଜର କେଉଁ କଥା ଅଫସୋସ ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? ନା ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ। 48 ନମ୍ବର କ୍ୱେଶ୍ଚିନ୍ ଯିବା। ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? ବୁଝୁଛି ପିଲାମାନେ? କହୁଛି ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? ନା ସମୁଦ୍ରରେ ଝାସ ଦେଇଛି। 49 ନମ୍ବର କ୍ୱେଶ୍ଚିନ୍ ଯିବା। କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କର ମନେ ପଡ଼ିଯାଇଥିଲା? ଉତ୍ତର କ'ଣ? ତାଙ୍କ ମାଆଙ୍କର। 50 ନମ୍ବର କ୍ୱେଶ୍ଚିନ୍ ଯିବା। ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକଙ୍କୁ କହିଛି? ଉତ୍ତର କ'ଣ? ନା ଦେଉଳର ଅସଲ ଚୂଳ ମାରିବାରେ। ଓକେ, ଏତିକି ହେଉଛି ତୁମ ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.